ବଲିଉଡରେ ଇଡି ଆତଙ୍କ। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ ଆଜି ଇଡିରେ ହାଜର ହୋଇପାରନ୍ତି ଅଭିନେତ୍ରୀ ଶ୍ରଦ୍ଧା କପୁର। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପାଇଁ ରଣବୀର କପୁର ଆଉ ଶ୍ରଦ୍ଧା କପୁରଙ୍କୁ ନୋଟିସ୍ କରାଯାଇଛି। ତେବେ ହାଜର ହେବା ପାଇଁ ରଣବୀର 2 ସପ୍ତାହ ମାଗିଥିବା ବେଳେ ଆଜି ହାଜର ହୋଇପାରନ୍ତି ଶ୍ରଦ୍ଧା କପୁର। ବେଆଇନ ମହାଦେବ ଅନଲାଇନ୍ ବେଟିଂ ଆପ୍ରେ ରଣବୀର ଆଉ ଶ୍ରଦ୍ଧାଙ୍କର ଭୂମିକା କ'ଣ, ସେ ନେଇ ଖୋଳତାଡ଼ କରୁଛି ଇଡି। ଠକେଇରେ ଏମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଅଧିକ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ମହାଦେବ ବେଟିଂ ଆପ୍ ବେଆଇନ ଭାବରେ ସଟ୍ଟା ବଜାର ସହିତ ଜଡ଼ିତ। ସୌରଭ ଚନ୍ଦ୍ରାକର ନାମକ ଛତିଶଗଡ଼ର ଜଣେ 28 ବର୍ଷୀୟ ଯୁବକର ଏ ଆପ୍ ପାଇଁ ରଣବୀର ଆଉ ଶ୍ରଦ୍ଧା ପ୍ରମୋସନ କରିଥିବାର ଅଭିଯୋଗ ରହିଛି। ଗତ ଫେବୃଆରୀ ମାସରେ ଦୁବାଇରେ ସୌରଭଙ୍କ ବିବାହ ଉତ୍ସବ ଆୟୋଜିତ ହୋଇଥିଲା, ଯେଉଁଥିରେ ଖର୍ଚ୍ଚ ବାବଦକୁ 200 କୋଟି ଟଙ୍କା ନଗଦ ଆକାରରେ ଦିଆଯାଇଥିଲା। ଏଥିପାଇଁ ପଚରାଉଚରା କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଲିଉଡ ସେଲିବ୍ରିଟିଙ୍କୁ ନୋଟିସ୍ କରିଛି। ଅନଲାଇନ୍ ବେଟିଂ ଆପ୍ ଯାଞ୍ଚ ମାମଲାରେ ସେପ୍ଟେମ୍ବର 15 ତାରିଖରେ ରାୟପୁର, ଭୋପାଳ, ମୁମ୍ବାଇ ଆଉ କୋଲକାତାର 39ଟି ସ୍ଥାନରେ ଚଢ଼ାଉ କରିଥିଲା ଇଡି ଏବଂ ଜୁଆଡ଼ିଙ୍କ ଠିକଣାରୁ 417 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଥିଲା। ଏ ଆପ୍ ଜରିଆରେ 5000 କୋଟି ଟଙ୍କାର ଠକେଇ ହୋଇଥିବା ସନ୍ଦେହ ରହିଛି। ମହଙ୍ଗା ପଡ଼ିଛି ଠକ ସଂସ୍ଥା ପାଇଁ ପ୍ରଚାର ପ୍ରସାର। ବଲିଉଡ ଅଭିନେତା ରଣବୀର କପୁର ଓ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ପରେ ଅନ୍ୟ କିଛି ସେଲିବ୍ରିଟିଙ୍କୁ ମଧ୍ୟ ନୋଟିସ୍ କରିଛି ଇଡି। କମେଡି କିଙ୍ଗ କପିଲ ଶର୍ମା, ଅଭିନେତ୍ରୀ ହ୍ୟୁମା କୁରେଶୀ ଏବଂ ହିନା ଖାନଙ୍କୁ ଇଡି ନୋଟିସ୍ ଜାରି କରିଛି। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ ଏ ବଲିଉଡ ସେଲିବ୍ରିଟିଙ୍କୁ ଡକରା ପରେ ବଲିଉଡରେ ଆତଙ୍କ ସୃଷ୍ଟି ହୋଇଛି। ଏମାନଙ୍କର ଭୂମିକା କ'ଣ, ଠକେଇରେ ଏମାନଙ୍କର କ'ଣ ସମ୍ପୃକ୍ତି ରହିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ ମାସ ଫେବୃଆରୀରେ ଦୁବାଇରେ ସୌରଭଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏ ବିବାହ ଉତ୍ସବ ପାଇଁ ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଖର୍ଚ୍ଚ ବାବଦକୁ 200 କୋଟି ଟଙ୍କା ନଗଦ ଆକାରରେ ଦିଆଯାଇଥିଲା। ହୋଟେଲ ଖର୍ଚ୍ଚ ବାବଦକୁ ପ୍ରାୟ 42 କୋଟି ଟଙ୍କା ନଗଦ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ବଲିଉଡ ତାରକା ଯୋଗ ଦେଇଥିଲେ। ସମସ୍ତଙ୍କୁ ନଗଦ ଆକାରରେ ଟଙ୍କା ଦିଆଯାଇଥିଲା। ସୌରଭ ନିଜ ସହଯୋଗୀ ରବି ଉପ୍ପଲଙ୍କ ସହିତ ମିଶି ମହାଦେବ ବେଟିଂ ଆପ୍ ଖୋଲିଥିଲେ। ଏପରିକି ଅନ୍ୟ ଚାରିରୁ ପାଞ୍ଚ ଆପ୍ ଜରିଆରେ ଠକେଇ କରୁଥିଲେ। ଅନଲାଇନରେ cricket, football, tennis, badminton, card games ଆଦି ଖେଳ ଖେଳି ରୋଜଗାର କରିବା ପାଇଁ ପ୍ରଲୋଭିତ କରୁଥିଲେ। ଅନଲାଇନ୍ ବେଟିଂରେ ସଂସ୍ଥା ଦିନକୁ 200 କୋଟିରୁ ଅଧିକ ଆୟ କରୁଥିଲା। ମୋଟ 5000 କୋଟି ଟଙ୍କାର ଠକେଇ ହୋଇଥିବା ସନ୍ଦେହ କରାଯାଉଛି।